ବ୍ରହ୍ମପୁର ମହାନଗରରେ ନିର୍ବାଚନ ପ୍ରଚାରରେ ଆଜି ୱାର୍ଡ ନମ୍ବର 4ରେ ଜୋରଦାର ପ୍ରଚାର କରିଛି ବିଜୁ ଜନତା ଦଳ। ୱାର୍ଡ ନମ୍ବର 4ରେ ବିଜେଡି ପ୍ରାର୍ଥିନୀ ଭାବେ ବିଜେଡି ନେତା ଉଦ୍ଧବ ବିଷୋୟୀଙ୍କ ପତ୍ନୀ ଶ୍ରୀମତୀ ଭାନୁମତୀ ବିଷୋୟୀ ୱାର୍ଡରେ ଜନସାଧାରଣମାନଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ। ବିଜେଡିର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ସହ ବିଜେଡି କର୍ପୋରେଟର ପ୍ରାର୍ଥିନୀ ଭାନୁମତୀ ବିଷୋୟୀଙ୍କ ଘର ଘର ବୁଲି ଭୋଟ ପାଇଁ ନିବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଯୋଗୁଁ ବିଜୁ ଜନତା ଦଳ ଉପରେ ଲୋକଙ୍କ ଆସ୍ଥା ରହିଛି, ତେଣୁ ଜିତିବା ଆଶା ଉଜ୍ଜଳ ରହିଛି ବୋଲି କହିଥିଲେ ବିଜେଡି କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ଭାନୁମତୀ ବିଷୋୟୀ। ଜନତାଙ୍କ ସହ ଆମେ ଆଗରୁ ରହିଆସିଛୁ ଓ ଆଗାମୀ ଦିନରେ ରହିଥିବୁ ବୋଲି କହିଥିଲେ ବିଜେଡି ନେତା ଉଦ୍ଧବ ବିଷୋୟୀ। ଆମ 4 ନମ୍ବର ୱାର୍ଡର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବାକି ରହିଛି, ତାହା ଆଗାମୀ ଦିନରେ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଯୁବ ବିଜେଡି ନେତା ଉଦ୍ଧବ ବିଷୋୟୀ। ପ୍ରତିଦିନ ଭଳି ଆଜି ଷ୍ଟାର କ୍ୟାମ୍ପେନର ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ, ବିଜେଡି ମହାନଗର ସଭାପତି ବିଜୟ ସାମଲ, ବରିଷ୍ଠ ବିଜେଡି ନେତା ସୁଭାଷ ମହାରଣା, ବିଜେଡି ଯୁବନେତା ଭୀମସେନ ଦଳେଇ ସମେତ ବହୁ ବିଜେଡି ନେତାକର୍ମୀ ଉପସ୍ଥିତ ରହିଥିଲେ। ଏକ ବିରାଟ ବାଇକ୍ ରାଲି ସହ ପଟୁଆର ଷ୍ଟାର୍ଟ ଗେଟ୍ ଛକଠାରୁ ଆରମ୍ଭ କରି ଚୈତନ୍ୟ ନଗର, ଓମ୍ ନଗର, ରଘୁପତି ନଗର, ଡୁଡୁମା କଲୋନୀ, ନୂଆ କାଳୁପାତ୍ର ସାହି, ଦିଗପହଣ୍ଡି ରୋଡ ସମେତ 4 ନମ୍ବର ୱାର୍ଡରେ ପରିକ୍ରମା କରିଥିଲେ। ପ୍ରଚାର ବେଳେ ୱାର୍ଡରେ ପ୍ରବଳ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା।
ନମସ୍କାର।
କୁହନ୍ତୁ, ଆପଣ ପରିଚୟଟା।
ମୁଁ ଭାନୁମତୀ ବିଷୋୟୀ।
ୱାର୍ଡ ନମ୍ବର କେତେ?
ୱାର୍ଡ ନମ୍ବର 4।
କ'ଣ ସବୁ ରହିଛି ଆଜ୍ଞା? ଘର ଘର ବୁଲି ଭୋଟ ମାଗିଲେ କ'ଣ ସବୁ କାମ କରିବେ, କ'ଣ କହିବେ?
ଯାହା କାମ ଅଛି ତା ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବୁ। ଆମର ଆଶା ଭୋଟ ଜିତିବ ବୋଲି ଆମର ଆଶା 100ରୁ 100% ବିଶ୍ୱାସ।
କେତେ ଲୋକ?
ବହୁତ ସମସ୍ତେ।
କ'ଣ କ'ଣ ସବୁ କାମ କରିବେ?
ଯାହା କାମ ଅଧୁରା ରହିଛି ପୂର୍ଣ୍ଣ କରୁ।
ବାର୍ଦ୍ଧକ୍ୟ ଭତ୍ତା ସବୁ।
ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼, ତା ସବୁ ପିଇବାର ପାଣି ମଧ୍ୟ, ଯାହା ସବୁ ଯୋଜନା ଯେତିକି ଅଛି ଆମେ ପୂର୍ଣ୍ଣ କରିବୁ। 4 ନମ୍ବର 2 ନମ୍ବର ୱାର୍ଡ଼ରେ ଠିଆ ହେଇକିରି ସବୁ ଯୋଜନା ସରେଇ ଦେଇଥିଲୁ। ଏବେ 4 ନମ୍ବର ୱାର୍ଡ଼ରେ ଠିଆ ହେଇଛି, ସେଟା ବି ସରେଇ ଦେବାକୁ ଆଶା। ରାଜ୍ୟ ସରକାର ନବୀନ ପଟ୍ଟନାୟକର ହାତ ମୁଠା ଟାଣ ରଖିବା ପାଇଁ ଆମେ ଠିଆ ହେଇଛୁ।
କେତେ ପ୍ରତିଶତ?
100%, 100ରୁ 100।
ରାହୁଲ କୁମାର ସାହୁ, ୱାର୍ଡ ନମ୍ବର 4।
କ'ଣ କହିବେ, 4 ନମ୍ବର ୱାର୍ଡ଼ରେ ଭାନୁମତୀ ପ୍ରାର୍ଥିନୀ ଭାବେ ରହିଛନ୍ତି, କ'ଣ ରହିବ?
4 ନମ୍ବର ୱାର୍ଡ଼ ଆମର ବହୁତ ବିପୁଳ ସମର୍ଥନ ଅଛି ଆମର ପ୍ରାର୍ଥିନୀଙ୍କ ପଛରେ, ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଭାନୁମତୀ ବିଷୟରେ। ଆଉ ଆମର ଜିତିବାର ପ୍ରାର୍ଥିନୀ ଆମେ ଜିତାଇବାର ଆଶାବାଦୀ ଅଧିକ ଅଛି। ତାର କାରଣ ଆମର ଭାଇ ଉଦ୍ଧବ ବିଷୋୟୀ ପୂର୍ବରୁ କୋଅପରେଟର ଥିଲେ। ତାପରେ ଆମର ଭାନୁମତୀ ବିଷୋୟୀ ଆମ ଭାଉଜ କୋଅପରେଟର ରହିକିରି 2 ନମ୍ବର ୱାର୍ଡ଼ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। 2 ନମ୍ବର ୱାର୍ଡ଼ର ବହୁତ ଅଞ୍ଚଳ ଏବେ 4 ନମ୍ବର ୱାର୍ଡ଼ରେ ଅଛି। ସେ ବାଦେ ଆମର ଯିଏ ପ୍ରାର୍ଥିନୀ ସେ ଅଞ୍ଚଳର ଜଣେ ଝିଅ, ହଁ, ସେ କ୍ଷେତ୍ରରେ ବି ଆମ ବହୁତ ଭୋଟ ଆସିବ। ଏବଂ ଆମର ଆଗରୁ କାଉନସିଲର ସମୟରେ ଆମର ଯିଏ ଭାଇ ଉଦ୍ଧବ ବିଷୋୟୀ ଆମର ଆମାଜ ରେଡ୍ଡିଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତେଇଥିଲେ। ତାପରେ ଆମର ରାଜନୀତି କ୍ଷେତ୍ରରେ ବହୁତ ଅଭିଜ୍ଞତା।
କ'ଣ ସବୁ ଅଧୁରା କାମ ଅଛି କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଅଧୁରା ଦେଖନ୍ତୁ, ଆମର 2 ନମ୍ବର ୱାର୍ଡ଼ରେ ଯାହା ସବୁ କାର୍ଯ୍ୟ ହେଇଥିଲା, ଆମେ ବହୁତ ସବୁ ଆମର ବାର୍ଦ୍ଧକ୍ୟ ଭତ୍ତାଠୁ ଧରିକିରି ରାସନ କାର୍ଡ଼ ଧରିକିରି 1200 1500 ଲୋକ ଏମିତି କରିଥିଲୁ। ହଁ, କଲ୍ୟାଣ ମଣ୍ଡପ ପାଇଁ ଆମର ୱାର୍ଡ଼ରେ କୌଣସି ଜାଗା ନଥିଲା। ବିରୋଧୀ ସବୁ କହୁଛନ୍ତି କଲ୍ୟାଣ ମଣ୍ଡପ କରିପାରିଲେନି। ବିରୋଧୀ କିଛି କହିବାଟା ତାଙ୍କର ଅଲଗା। ଆମର ଏବେ 4 ନମ୍ବର ୱାର୍ଡ଼ରେ ଯାହା ସବୁ କାର୍ଯ୍ୟ ଅଛି, ଅଧୁରା କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ କରୁ।
ଜିତିବେ ବୋଲି ଆଶା ରଖୁଛନ୍ତି?
ଆମର ସମର୍ଥନ ଅଛି, ଆମର ବହୁତ ବହୁତ ଅଛି। ଆମେ ଜିତିବାଟା 100% ଆଶା ଅଛି।